ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ଭିଡ଼ିଓରେ ଆପଣମାନେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସମସ୍ତଙ୍କୁ ମୋ ତରଫରୁ, ମୋ ଘର ପରିବାର ସମସ୍ତଙ୍କ ତରଫରୁ ହାପି ନ୍ୟୁ ଇୟର୍। ତ ସମସ୍ତଙ୍କର ଏ ବର୍ଷଟି ଭଲରେ ହିଁ କଟୁ। ତ ଆମେ ଏବେ ସମସ୍ତେ ବାହାରିଛୁ ମନ୍ଦିର ଯିବା ପାଇଁ। ସମସ୍ତେ କହିଲେ ବଡ଼ଯା, ତାଙ୍କ ପୁଅ ଆଉ ମଝିଆ ଯାଙ୍କ ପୁଅ ଆଉ ଆମେ ମା ଝିଅ ଆଉ ଭଣଜା, ତ ଏତିକି ଜଣ ଆମେ ଯାଉଛୁ ଏବେ ମନ୍ଦିର। ସେମାନେ ଛୁଆ ଦୁଇ ଜଣ ଯାଇସାରିଲେଣି, ତ ଆମେ ଏବେ ଯିବୁ। ତ ଦେଖନ୍ତୁ, ମୁଁ ଦେଖାଉଛି ଆଗକୁ।
ତ ଏଠି ମନ୍ଦିରରେ ପହଞ୍ଚିକି ଆମେ ପୂଜା ସାରି ଦେଇଥିଲୁଣି ଆଉ ମନ୍ଦିର ବେଢ଼ା ବି ବୁଲି ସାରି ଦେଇଥିଲୁ। ଏଇ ମନ୍ଦିରରେ ହେଉଛି ଜୁଜୁର ଚୁଟି ପଡ଼ିଥିଲା, ଆପଣମାନଙ୍କୁ ମୁଁ ଆଗରୁ ବି ଦେଖେଇଥିଲି। ତ ଏଇଠି ମୁଁ ଆସିକି ଦେଖିଲି ବେଳେ ନନା ଗୋଟେ କ'ଣ ଖୋଜୁଛନ୍ତି। ନନା କ'ଣ ଖୋଜୁଛନ୍ତି ପଚାରିଲି ବେଳକୁ ନନା କହିଲେ କଏନ୍ ଖୋଜୁଛି। ତ ଆଗରୁ ବି ଏଠି କଏନ୍ ମିଳେନି ବୋଲି କହିଲେ ନନା। ତ ଆଜି ବି ଖୋଜୁଥିଲେ କୁଆଡ଼େ ଯଦି ମିଳିବ, କିନ୍ତୁ ଏଠି କହିଲେ କି ନନା, ଯେବେ ବି କଏନ୍ ପଡ଼େ ସେଗୁଡ଼ା ସେ କଏନ୍ ଗୁଡ଼ା ଆଉ ମିଳେନି। ତ ଶୁଣିକି ବହୁତ ହିଁ ଆଶ୍ଚର୍ଯ୍ୟ ଲାଗିଲା। ବହୁତ ଥର ଏ ମନ୍ଦିରକୁ ଆସିଛୁ, କେବେ ବି କିନ୍ତୁ ଏ ବିଷୟରେ ଜାଣିନଥିଲୁ ଯେ କଏନ୍ ଏଗୁଡ଼ା ମିଳେନି ବୋଲି। ତ ପଚାରିଲୁ କଏନ୍ ଗୁଡ଼ା କୁଆଡ଼େ ଯାଉଛି, ତ ନନା କହିଲେ ବୋଧେ ଭିତରକୁ ପଳାଉଛି। ତ ଏଇଠି ଯେଉଁ ମହାଦେବ ବାହାରିଛନ୍ତି, ତ ନିଜେ ହିଁ ବାହାରିଛନ୍ତି ପାତାଳ ଫଟେଇକି।
ପଡ଼ିଦେଲା। ଆମେ ଏବେ ପୂଜା ସାରି ଦେଇକି ବାହାରିଛୁ। ଚୁଟି ଟାଣିଦେଲା। ଅପଭ୍ରଂଶ କରୁଛ, ଅପଭ୍ରଂଶ କରୁଛ।
ପ୍ରଦୀପ ପୁଣ୍ୟଶ୍ଲୋକ।
ଏଇଟା ତା ପରଦିନର ଭିଡ଼ିଓ। ଦେଖନ୍ତୁ, ମୁଁ ସାପ ସହିତ କେମିତି ଖେଳୁଛି। ଆପଣମାନେ ଡରିଗଲେ କି? ଜମା ଡରନ୍ତୁନି। ଏଇଟା ହେଉଛି ସତ ସାପ ନୁହେଁ, ଏଇଟା ହେଉଛି ଗୋଟେ ଖେଳଣା। ଏଇଟା ମୋ ଭାଇଙ୍କର, ହେଲେ ମୁଁ ଟିକେ ଧରିକି ଖେଳୁଛି। ମୋତେ ଡର ଲାଗୁନି, ଆପଣମାନଙ୍କୁ ଡର ଲାଗୁଛି କି? ଭାଇ ଯିବା ପାଇଁ ପୁରା ରେଡ଼ି ହେଇକି ବସିଛନ୍ତି। ମୁଁ ତାଙ୍କୁ ଏବେ ବାଜା ବଜେଇବା ଶିଖେଇବି। ଭାଇ, ତମେ ବାଜା ବଜେଇ ଶିଖିଛ? ଶିଖିନ? ତାହେଲେ ପ୍ରଥମେ ବଜାଅ ଯଦି ଶିଖିଛ। ଯଦି ନ ବଜେଇ ପାରିଲ, ମୁଁ ତାହେଲେ ଶିଖେଇଦେବି। ବଜାଅ। ଏହେ, ତମେ ଶିଖିନ ଆଉ। ରୁହ, ମୁଁ ତୁମକୁ ଶିଖଉଛି କେମିତି ବାଜା ବଜାଯାଏ। ହେଇ, ଶୁଣିଲ? ଶୁଣିଲ କି ନାହିଁ? ଦେଖ କେମିତି ମୁଁ ବଜାଉଛି। ସେଇପରିକା। ମାମା, ତମେ ଚମକୁଚ। ହଉ, ଭାଇ ବାହାରି ଗଲେଣି, ଗାଡ଼ିରେ ବସି ପଡ଼ିଲେଣି। ମୋତେ କ'ଣ ଏବେ ଆଉ ଡାକିବେ ନା ମନେ ପକେଇବେ? ହଉ, ଯାଆନ୍ତୁ। ମୋ ମନ ଭାରି ଦୁଃଖ। କ'ଣ ପାଇଁ ଦେଖୁନାହାନ୍ତି? ମୋ ଦେଖନ୍ତୁ, ମୋ ମୁହଁ କେମିତି ପୁରା ଶୁଖିଯାଇଛି। ମୋ ମୁହଁରେ କ'ଣ ପାଣି ଅଛି? ଟୋଟାଲି ଟିକେ ବି ପାଣି ନାହିଁ। ପାଣି କ'ଣ କି ଲୁହ, ମାନେ ମୋ ଆଖି ଟୋଟାଲି ବୁନ୍ଦାଏ ବି ଲୁହ ନାହିଁ। ମୋ ମୁହଁ କେମିତି ପୁରା ଶୁଖିଯାଇଛି ଭାଇ ପଳେଇବା ଖୁସିରେ। ଭାଇ, ଯାଉଛ? ଥରେ ଅନାଅ। ନା, ଅନେଇବେନି। ଭାରି ଛଟକ ଭାଇ ମୋର। ଯଦି ମୋର ଏଇ ଶୁଖିଲା ମୁହଁଟିକୁ ଦେଖିକି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ହେଲା।